ନମସ୍ତେ ଓଡ଼ିଶା। ଆମେ ଯିବା ବର୍ତ୍ତମାନ ମା ଗଡ଼ଚଣ୍ଡୀ ଭିଜିଟ୍ କରିବା। ତ ଭଦ୍ରକରୁ ଆପଣ ଯଦି ଆସିବେ ଆଗରପଡ଼ା ଦେଇକି 35 କିଲୋମିଟର, ଯଦି ଆପଣ ହାଟ ଦେଇକି ଆସିବେ ସେଇ 35 କିଲୋମିଟର। ଆପଣ ଆସନ୍ତୁ ଦେଖିବା ହଦଗଡ଼। ହଦଗଡ଼ ପରେ ଆମେ ଆସିଥିଲୁ ଗଡ଼ଚଣ୍ଡୀ। ଗଡ଼ଚଣ୍ଡୀ ଯିବା, ଭିତରକୁ କେମିତି କ'ଣ ମସ୍ତି କରିବା, ଚାଲ। ବଢ଼ିଆ ଗୋଟେ ଭ୍ୟୁଜ୍ ଲେକ୍ ଅଛି। ଆପଣମାନେ ଦେଖୁଥିବେ, ଚାରିପଟେ ପର୍ବତମାଳା ହେଇକି ରହିଛି। ଆମେ ଆସିଥିଲୁ ଫାଷ୍ଟ ଭଦ୍ରକରୁ, ଏଇଟା ମାତ୍ର 35 କିଲୋମିଟର। ଆପଣ ହାଟଟି ଦେଇକି ଆସିପାରିବେ, ଅଦରୱାଇଜ୍ ଆପଣ ଆଗରପଡ଼ା ବି ଦେଇକି ଆସିପାରିବେ। ଆପଣ ଫାଷ୍ଟ ଭିଜିଟ୍ କରିପାରିବେ ହଦଗଡ଼, ଦେନ୍ ଆପଣ ଏଇଟା ଗଡ଼ଚଣ୍ଡୀ ଆସିପାରିବେ। ଏଇଟା ଗଡ଼ଚଣ୍ଡୀର ଚିତ୍ର ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଆପଣ ଗଡ଼ଚଣ୍ଡୀରେ ଆପଣ ଫିଷ୍ଟ କରିପାରିବେ ଏବଂ ଯଦି ବା କିଛି ଅକେଜନାଲି ଅଛି, ଆପଣ ଆସିକି ବର୍ଥଡେ ପାର୍ଟି ଏବଂ ଯାହା ବି ସେଲିବ୍ରେଟ୍ କରିବା ପାଇଁ ଆସିବାକୁ ଚାହିଁବେ, ସେଲିବ୍ରେଟ୍ କରିବେ। ଏଇଟା ଲେକ୍ ଅଛି, ଆପଣ ଏଠି ବହୁତ ସାରା ମସ୍ତି କରିପାରିବେ। ଏଇଟା ପୁରା ବହୁତ ଭଲ ଝରଣାର ପାଣି ଅଛି, ସେଠି ଆସି ଗାଧେଇ ପାରିବେ ଏବଂ ଆପଣଙ୍କର ଫିଷ୍ଟ ପ୍ଲେସ୍ ମଧ୍ୟ ଅଛି, ସେଠି ଫିଷ୍ଟ କରିପାରିବେ। ଆଉ ରହିଲା ଆପଣଙ୍କର ଏନ୍ଜୟମେଣ୍ଟ, ଆପଣ ଯଦି ଦେଖିବେ, ମୁଁ ଦେଖେଇବି, ସେପଟେ ଉପରୁ ଯାଇପାରିବେ। ସେଠି ମଧ୍ୟ ଗୋଟେ ମନ୍ଦିର ଅଛି, ସେଠି ମନ୍ଦିରରେ ଭିଜିଟ୍ କରିପାରିବେ ଏବଂ ମା ଚଣ୍ଡୀଙ୍କର ଯେଉଁ ମାଆଙ୍କର ବି ଅଛି ଗୋଟେ ମନ୍ଦିର, ସେଠି ବି ଆପଣ ଦେଖିପାରିବେ, ମନ୍ଦିରର ଦୃଶ୍ୟ ନେଇପାରିବେ, ସେଠି ବି ପ୍ରସାଦ ସେବନ କରିପାରିବେ। ବହୁତ ବଢ଼ିଆ ଜାଗା ଅଛି। ଆପଣ ଆସନ୍ତୁ, ଏ ପାହାଡ଼ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ମୁଁ ଅନୁରୋଧ କରିବି, ଏଇଟା କେଉଁଝର ଜିଲ୍ଲାରେ ଯାଉଛି। କେଉଁଝର ଜିଲ୍ଲାରେ ବହୁତ ସାରା ବହୁତ ଭଲ ଭଲ ଜାଗା ଅଛି। ଆପଣମାନଙ୍କୁ ଆଗକୁ ମଧ୍ୟ ଦେଖେଇବି ଭଲ ଭଲ ଜାଗା। ମୁଁ ବର୍ତ୍ତମାନ ଦେଖିବାକୁ ଚାହୁଁଛି ବର୍ତ୍ତମାନ ଯେଉଁ କେଉଁଝରରେ ବର୍ତ୍ତମାନ ଗଡ଼ଚଣ୍ଡୀର ଦୃଶ୍ୟ, ସେଇଟା ଗଡ଼ଚଣ୍ଡୀରେ ବର୍ତ୍ତମାନ ମୁଁ ଅଛି। ଗଡ଼ଚଣ୍ଡୀରେ ଆପଣଙ୍କୁ ଦେଖାଉଛି ଆଉ ଗଡ଼ଚଣ୍ଡୀର ଭିଡ଼ିଓ ଆପଣ ଆହୁରି ମଧ୍ୟ ଦେଖେଇବି। ଧନ୍ୟବାଦ।